ଲକ୍ଷ୍ମୀପୁର ବିଜେପି କର୍ମୀଙ୍କ ମନରେ ଅସନ୍ତୋଷ ହୋଇ ବିଜେପି ପତାକା କାଢି ରାଜରାସ୍ତାରେ ପକାଇଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଦର ମହକୁମାଠାରେ ସୋମବାର ଦିନ ବିଜେପି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକ ସମେତ ଲକ୍ଷ୍ମୀପୁର ବ୍ଲକର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗଦେବା ନିମନ୍ତେ ଲକ୍ଷ୍ମୀପୁରଟିକୁ ଗାଡ଼ିଗୁଡ଼ିକ ଭଡ଼ାରେ ଆଣି ଲକ୍ଷ୍ମୀପୁରରେ ପହଞ୍ଚି ବିଜେପିର ମିଶ୍ରଣ ପର୍ବ ବୈଠକରେ ସାମିଲ ହୋଇ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଇ ବିଜେପି ଦ୍ୱାରା ଆୟୋଜିତ ଭୋଜିଭାତ ଖାଇସାରିବା ପରେ ଯେଉଁ ଗାଡ଼ିଗୁଡ଼ିକ ଭଡ଼ାରେ ଆଣିଥିଲେ, ତାହା ବିଜେପି ଦଳ ଦେବା ନିମନ୍ତେ ପୂର୍ବରୁ ନିର୍ଦ୍ଧାରଣ ହୋଇଥିଲା। କିନ୍ତୁ ମିଶ୍ରଣ ପର୍ବ ସରିବା ପରେ ବିଜେପି ଦଳର ଆଗଧାଡ଼ିର ନେତାଙ୍କର ଦେଖା ଦର୍ଶନ ନଦେବାରୁ ନୂତନ ଭାବେ ଯୋଗ ଦେଇଥିବା ଚାରୋଟି ବ୍ଲକର ଶତାଧିକ ବିଜେପି ସମର୍ଥିତ କର୍ମୀ ଅସନ୍ତୋଷ ପ୍ରକାଶ କରି ବିଜେପି ପତାକା ଓ ଉତ୍ତରୀୟ କାଢ଼ି ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।